ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପର୍ଯ୍ୟାପ୍ତ ପରିମାଣର ସୂର୍ଯ୍ୟକିରଣ ଅଭାବରୁ ଟାଇପ୍ 2 ଡାଇବେଟିସ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସୂର୍ଯ୍ୟକିରଣ ଟାଇପ୍ 2 ଡାଇବେଟିସ୍ର ଚିକିତ୍ସା ଏବଂ ଏହାକୁ ରୋକିବାରେ ସାହାଯ୍ୟ କରିଥାଏ। ଏକ ଅନୁସନ୍ଧାନରେ କିଛି ଡାଇବେଟିସ୍ ରୋଗୀଙ୍କୁ ଦୁଇଟି ସ୍ଥିତିରେ ରଖାଯାଇଥିଲା, ଯେଉଁଥିରେ କିଛି ରୋଗୀଙ୍କୁ ଏକ ପ୍ରାକୃତିକ ଆଲୋକ ଥିବା କୋଠରୀରେ ଏବଂ ଅନ୍ୟ କିଛି ଜଣଙ୍କୁ ଏକ କୃତ୍ରିମ ଆଲୋକ ଥିବା କୋଠରୀରେ ରଖାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ପ୍ରାକୃତିକ ଆଲୋକରେ ଯେଉଁମାନେ ରହିଥିଲେ, ସେମାନଙ୍କ ବ୍ଲଡ୍ ସୁଗାର ଅଧିକ ସମୟ ପର୍ଯ୍ୟନ୍ତ ସାମାନ୍ୟ ରହିଥିଲା। ଏହା ସୂଚାଏ ଯେ ସୂର୍ଯ୍ୟକିରଣ ଟାଇପ୍ 2 ଡାଇବେଟିସ୍ର ଚିକିତ୍ସା ଏବଂ ଏହାକୁ ରୋକିବାରେ ବହୁତ ସାହାଯ୍ୟ କରିଥାଏ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଆମ ଶରୀର ପ୍ରକୃତିର ନିୟମ ଅନୁସାରେ ଚାଲିଥାଏ, କିନ୍ତୁ ଆଜିକାଲି ଆମେ ଘର ଭିତରେ ଆଲୋକରେ ରହୁଛୁ, ଯାହା ଆମ ଶରୀର ପାଇଁ ଭଲ ନୁହେଁ। ସୂର୍ଯ୍ୟକିରଣ ତଥା ପ୍ରାକୃତିକ ଆଲୋକ ଆମ ଶରୀରକୁ ସୁସ୍ଥ ରଖିଥାଏ। ଏହା ସହିତ ଡାଇବେଟିସ୍ ପରି ରୋଗରୁ ମଧ୍ୟ ବଞ୍ଚାଇଥାଏ। ସୂର୍ଯ୍ୟକିରଣ ଭାଇଟାମିନ୍ ଡିର ମୁଖ୍ୟ ସ୍ରୋତ ହୋଇଥାଏ, ଯାହା ବ୍ଲଡ୍ ସୁଗାର ସ୍ତରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ଆଧୁନିକ ଜୀବନଶୈଳୀରେ ସୂର୍ଯ୍ୟକିରଣର ସଂସ୍ପର୍ଶରେ କମ୍ ଆସିବା ଟାଇପ୍ 2 ଡାଇବେଟିସ୍ର ଏକ ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ସୂର୍ଯ୍ୟକିରଣ ଆମ ଶରୀରର ହରମୋନକୁ ଠିକ୍ ରଖିଥାଏ। କମ୍ ପ୍ରାକୃତିକ ଆଲୋକ ହେତୁ କମ୍ ଇନ୍ସୁଲିନ୍ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ସୁଗାର ଲେବଲ ବଢ଼ିଯାଏ। ଏକ ନୂଆ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ଆମେ ଦିନରେ ପର୍ଯ୍ୟାପ୍ତ ପରିମାଣର ଆଲୋକ ପାଇନଥାଉ, ତେବେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ଅଧିକ ବଢ଼ିଯାଇଥାଏ। ତେଣୁ ଯେତେବେଳେ ବି ସମ୍ଭବ ସୂର୍ଯ୍ୟକିରଣରେ ବସିବାକୁ ଚେଷ୍ଟା କରନ୍ତୁ। ଏହା ଡାଇବେଟିସ୍ରୁ ରକ୍ଷା କରିବ।